ବିଜେଡି ବିଧାୟକ ତଥା ଦୁଇ ଦୁଇଟି ଅଗ୍ରଣୀ ଗଣମାଧ୍ୟମର ମାଲିକ ତାଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ ସମ୍ପାଦକୀୟଟି ଲେଖିଛନ୍ତି, ତାକୁ ନେଇ ରାଜନୈତିକ ମାହୋଲରେ ଏବେ ପ୍ରବଳ ଚର୍ଚ୍ଚା। ଏମିତିରେ ତ ମଝିରେ ମଝିରେ ସୌମ୍ୟବାବୁ ତାଙ୍କ ସମ୍ପାଦକୀୟ ଲେଖି ରାଜ୍ୟ ରାଜନୀତିରେ ବୋମା ପକାଇ ଦିଅନ୍ତି। ହେଲେ ଆଜି ତଥା ଜନ୍ମଦିନ ଉପଲକ୍ଷେ ଯେଉଁ ସମ୍ପାଦକୀୟଟି ଲେଖିଛନ୍ତି, ସେଥିରେ ସେ ଦଳ ମୁଖିଆଙ୍କୁ ଟାର୍ଗେଟ କରିବା ସହିତ ତାଙ୍କ ଭିତରେ ରହିଥିବା ଆତ୍ମଗ୍ଲାନିକୁ ଉତାରି ଦେଇଛନ୍ତି। ସୌମ୍ୟ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ। ସେ ଜଣେ ସଫଳ ବ୍ୟବସାୟୀ, ଦୁଇଟି ପ୍ରଭାବଶାଳୀ ଗଣମାଧ୍ୟମର ମାଲିକ ତଥା ଶାସକ ଦଳର ବିଧାୟକ। ରାଜ୍ୟର ପ୍ରମୁଖ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ତାଙ୍କ ନମ୍ବର ଢେର ଆଗରେ ରହିବ। ରାଜନୀତିରେ ସଫଳ ହେବା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି, କଳ ବଳ କୌଶଳ ସବୁ ଲଗାଇ ଦେଇଛନ୍ତି, ଦଳ ବି ବଦଳାଇ ଦେଇଛନ୍ତି, ଏପରିକି ନିଜେ ବି ଦଳ ଗଢ଼ି ମାଠିଆ ଭାଙ୍ଗି ସାରିଛନ୍ତି। ହେଲେ ବି ସେ ରାଜନୀତିରେ ଆଶାନୁରୂପକ ସଫଳତା ପାଇନାହାନ୍ତି। ବିଜେଡ଼ିକୁ ଘୋର ବିରୋଧ କରୁଥିବା ସୌମ୍ୟବାବୁ ସମୟ ପଡ଼ିବାରୁ ସେ ଶଙ୍ଖ ଦଳର ଆଶ୍ରିତ ହେଲେ। ଆଶା ଥିଲା ଏଇଠି ହିଁ ରାଜନୀତିରେ ସଫଳତାର ସ୍ୱାଦ ଚାଖିବେ, କିନ୍ତୁ ଦଳ ତାଙ୍କର ବହୁଦିନର ପୁରୁଣା ଆଶାକୁ ବାଟ ଛାଡ଼ିଲାନି। ଇଚ୍ଛା ଥିଲା ମନ୍ତ୍ରୀଟିଏ ହେବେ, କିନ୍ତୁ ବିଜେଡି ସୁପ୍ରିମୋ ସୁଯୋଗ ଦେଲେନି, ଯେଉଁଥିପାଇଁ ଭିତରେ ଭିତରେ ଗୁମୁରୁଥିବା ସମ୍ବାଦମଣି ସମ୍ପାଦକୀୟ ଲେଖି ନିଜ ଦଳ ତଥା ଦଳପତିଙ୍କ ଉପରକୁ ଅଙ୍ଗୁଠି ଉଠାଇଲେ। ଏହା ସହିତ ବିଜେଡ଼ିରେ ଆଉ ନେତା ମନ୍ତ୍ରୀଙ୍କୁ ବିଲକୁଲ ପ୍ରାଧାନ୍ୟ ମିଳୁନଥିବାର ଅଭିଯୋଗ କରି ସେ ନେତା ବଡ଼ ନା ମନ୍ତ୍ରୀ ବଡ଼ ପ୍ରସଙ୍ଗ ଉଠାଇଥିଲେ। ସିଧାସଳଖ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବି ସେ ଟାର୍ଗେଟ କରୁଛନ୍ତି। ଏବେ ତାଙ୍କର ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସାମ୍ପ୍ରତିକ ଆଲୋଚନା ଅନୁସାରେ ବାବୁ ପାଣ୍ଡିଆନ ଯାହାକୁ ଚାହିଁବେ ତାକୁ ଦଳ ଟିକେଟ ଦେବ, କାରଣ ତାଙ୍କ ନିର୍ଦ୍ଦେଶରେ ଦଳ ଚାଲୁଛି ଏବଂ ଦଳପତି ନବୀନ ବି ତାଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁଙ୍କୁ ସବୁ କ୍ଷମତା ଦେଇସାରିଛନ୍ତି। ତେଣୁ ବାବୁ ସୌମ୍ୟ ରଞ୍ଜନ ଜାଣିସାରିଲେଣି ଯେ ତାଙ୍କୁ ବିଜେଡ଼ିରେ ପୁଣି ଟିକେଟ ମିଳିବା କଷ୍ଟ, କାରଣ ଲକ୍ଷ୍ମଣ ରେଖା ଡେଇଁ ସେ ଅନେକ ଥର ଦଳକୁ ସମାଲୋଚନା କରିବା ସହିତ ଅଡୁଆରେ ପକାଇଛନ୍ତି। କହିବାକୁ ଗଲେ ରାଜନୀତିର ଗୋଳିଆ ପାଣି ବୋଧେ ସୌମ୍ୟ ବାବୁଙ୍କୁ ଜମାରୁ ସୁହାଇଲାନି। ଯେଉଁ ଦଳକୁ ଗଲେ ସେଠି ସଫଳ ହେଲେନି। ଅବଶ୍ୟ ସେ ସତ ସ୍ୱୀକାର କରି ଆଜି ଲେଖିଛନ୍ତି, ବ୍ୟବସାୟିକ ସ୍ୱାର୍ଥ ତଥା ଦଳର ଚାପ ପାଇଁ ଅନେକ ଥର ମା ମାଟିର ଲୁହ ଦେଖି ବି ଚୁପ୍ ରହିଛନ୍ତି। ଅନେକ ଥର ବି ନିଜ ସ୍ୱାର୍ଥ ପାଇଁ କଲମ ଚଲାଇ ନାହାନ୍ତି। ହେଲେ ଏବେ କିନ୍ତୁ ସେ ରାଜନୀତିରେ ଗୋଟିଏ ପ୍ରକାର ବିତୃଷ୍ଣାବୋଧ ଅନୁଭବ କରୁଛନ୍ତି, କାରଣ ଏବେ ନା ସେ କଂଗ୍ରେସ ଆଡ଼କୁ ଯିବେ ନା ବିଜେପିକୁ ଯିବେ। ଏପରିକି ବିଜେଡ଼ିରେ ମଧ୍ୟ ତାଙ୍କ ସ୍ଥାନ ଦୋଦୁଲ୍ୟମାନ ଅବସ୍ଥାରେ। ତେଣୁ ଆଶା କରାଯାଉଛି ଅନ୍ୟ ଦଳକୁ ଯାଇ ଲୋକହସା ହେବା ଅପେକ୍ଷା ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇପାରନ୍ତି, କାରଣ ରାଜନୀତି ପାଇଁ ହିଁ ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ମଳିନ ପଡ଼ିଯାଇଛି। ଅନେକ ସମାଲୋଚନାର ଶିକାର ବି ହେବାକୁ ପଡୁଛି। ତେଣୁ ସେ ଆଜି ସମ୍ପାଦକୀୟରେ ବି ଲେଖିଛନ୍ତି ଯେ ମା ମାଟି ପାଇଁ ଦରକାର ପଡ଼ିଲେ ସବୁ କିଛି ଛାଡ଼ିବାକୁ ପଡ଼ିବ। ତେଣୁ ଅନେକ ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଲା, ବାବୁ ସୌମ୍ୟରଞ୍ଜନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଏଯାଏଁ ପୂରଣ ହୋଇପାରିଲାନି କି ଆଗାମୀ ନିର୍ବାଚନରେ ମଧ୍ୟ ସେମିତି କିଛି ହେଲା ଭଳି ଲାଗୁନି। ତେଣୁ ସେ ରାଜନୀତିରୁ ପ୍ରତ୍ୟକ୍ଷ ଭାବରେ ଓହରି ଯିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। Bureau report, mobile news 24x7।